Welcome back to my YouTube channel. ତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଡ୍ୟୁଟିରୁ ବହୁତ ଟେନସନ୍, ମୁଣ୍ଡ ମାନେ କହିବାକୁ ଗଲେ ବହୁତ ଟେନସନ୍ ଅଛି। ତ ଫାଇନାଲି ରାତି 8ଟା ବାଜିଲାଣି, ବର୍ତ୍ତମାନ ମୁଁ ଆସୁଛି ରୁମ୍କୁ। ସମସ୍ତେ ବି ଏବେ ଆସୁଛୁ ରୁମ୍କୁ। ଏବେ ରୁମ୍କୁ ଆସିକି ପିଲା ସବୁ ବର୍ତ୍ତମାନ ଚାଲ ରୁମ୍ରେ କ'ଣ କରୁଛନ୍ତି ଦେଖିବା। ତ ଜଣେ ଯାଇଥିଲା ଚିକେନ୍ ପାଇଁ, ଆଉ ଜଣେ କୁଆଡ଼େ କ'ଣ ମାର୍କେଟରେ ଯାଇଥିଲା। ମୁଁ ତ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ରୁମ୍କୁ ଆସୁଛି, ଯିବା ରୁମ୍ରେ ଦେଖିବା କ'ଣ ସବୁ କରୁଛନ୍ତି। ତ ଚାଲ ବି ରୁମ୍ ଭିତରକୁ ଏଣ୍ଟ୍ରି କରିବା। ତ ଦେଖିବା ତ ଆମର ବାଟଲା ଜଣେ କାମ କରିକି ଆସିକି ହାଲିଆ ହେଇକି ବର୍ତ୍ତମାନ ଏଠି ଶୋଇପଡ଼ିଛି। ଆଉ ଦେଖିବା ଇଆଡ଼େ ଭିତରେ କ'ଣ ଚାଲିଛି, କ'ଣ ଚାଲିଛି, କ'ଣ ଚାଲିଛି। ଏଠି ଆମର ପିଆଜ, ଟମାଟୋ, କଞ୍ଚା ଲଙ୍କା କଟା ଚାଲିଛି। ଆଉ ଏଠି ଏକ୍ସଟ୍ରା ଟମାଟୋ ଗୋଟେ କଟା ଚାଲିଛି। ଆମର ପିଆଜ କଟାକଟି ଚାଲିଛି, ତ ଆପଣ ଦେଖିପାରୁଥିବେ। ଆଉ ପିଆଜ କଟା ଭଲ ଲାଗିଲେ ନିହାତି ଭାବରେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ।
ରଖିଥାଏ ରଖିଥାଏ,
ଆଉ ତ ଚିକେନଟା ଟିକେ ଦେଖିଦେବା, କେଉଁଠି ଚିକେନ ଥୁଆ ହେଇଛି।
ସବସ୍କ୍ରାଇବ କରିଦିଅ।
ତ ଦେଖିପାରୁଥିବେ ବର୍ତ୍ତମାନ ଆମର ଚିକେନ ଏଠି ଥୁଆ ହେଇଛି। ତ ଏସବୁ କ'ଣ ଓଲ୍ଡ ସିକ୍ରେଟ୍, ମାନେ ଏସବୁ ଆମର କମ୍ପାନୀରୁ ମିଳିଛି ଆଜ୍ଞା, ଦାନାଦାର ଔଷଧ। ଘରେ ମୂଷା ଫୁଷା ହୁଅନ୍ତା, ଆମେ ପକାପକି କରିବୁ।
ଆଜ୍ଞା।
ଆଉ ଦେଖିପାରୁଥିବେ ତ ଚିକେନ ତ ଏଠି ଆମର ବର୍ତ୍ତମାନ ଆସିକି ଥୁଆ ହେଇଛି। ଚିକେନ ଭାରି ଧଳା ଧଳା ଦେଖାଯାଉଛି। ଆମର ଫାଇନାଲି ଭାତ ଆଗରୁ ହେଇଯାଇଛି, ଆଉ ଖାଲି ଚିକେନ ରୋଷେଇ ହେବ। ଚିକେନ ରୋଷେଇ ହେଇକି ଆମେ ଖାଇକି ଶୋଇବୁ। ଆଉ ତ ଦେଖିବା କେମିତି କ'ଣ ଚିକେନ। ତ ଫାଇନାଲି ଦେଖିବା ତ ଆମର ବର୍ତ୍ତମାନ କରେଇ ବସିଲା, କରେଇ ତାତିନି, ତାତିଲେ ତେଲ ପଡ଼ିବ।
ଇଏ କଣା କରା ତ କହୁଛ। ଆରେ ମୁହଁଟା ଗୋଟେ ଭଲ ଦେଖିବେ।
ଦେଖିବା ତ ବର୍ତ୍ତମାନ ଆମର ତେଲ ପଡ଼ିବାକୁ ଯାଉଛି, ତେଲ ପଡ଼ିନି, ପଡ଼ିବ। ଆଉ
ପଡିବ ପଡିବ ହଉଛି କଣ?
କରେଇ ତାତିଲା ନାହିଁ, ବର୍ତ୍ତମାନ ହାତ ମରାଇକି ଚେକ୍ କରୁଛି। ତ ଫାଇନାଲି ଆମର କରେଇରେ ପଡ଼ିଗଲା ତେଲ। ତ ପିଆଜ, ଟମାଟୋ, କଞ୍ଚା ଲଙ୍କାକୁ ପକେଇ ଆମେ କରିବୁ ସେଥିରେ ଗେଲ। ତ ଦେଖିବା ତ ଭାଇଙ୍କର ବର୍ତ୍ତମାନ ଆମର ଟର୍ନିଂ ରେଡ଼ି ହେଇଯାଇଛି। ତ ଟର୍ନିଂଟା ପକେଇକି ଚିକେନଟା ରୋଷେଇ ହେବ। ତ ବର୍ତ୍ତମାନ ଦେଖିବା ତ ବର୍ତ୍ତମାନ କରେଇରେ କଞ୍ଚା ଲଙ୍କା ପଇଲା। ୟା ପରେ ଭାଇ କ'ଣ ପଡ଼ିବ?
ତେନ୍ଦୁଆ।
ୟାପରେ ପଡ଼ିବ ବୋଧେ ପିଆଜ ଆଉ ଟମାଟୋ। ପିଆଜ ଟମାଟୋ ପଡ଼ିଲା ପରେ ହେବ। ଆଉ
ଚଢେଇ କ୍ୟାମେରା ବୁଲେଇ ଦେଲି।
ବର୍ତ୍ତମାନ ଆମର ପଇଲା ପିଆଜ, କଟା ପିଆଜ, ଆଉ ଆମର ବର୍ତ୍ତମାନ କଟା ହେଇକି ଟମାଟୋ ଅଛି, ସେ ବି ପଡ଼ିବ।
କଣା କରା ଭଳିଆ କହୁଛି ଆଉ ଯାଇକି ଅଦା ହେଲେ ପଡିବ।
ଯେହେତୁ ମୁଁ ଡ୍ୟୁଟିରୁ ଆସିକି ଟିକେ ଫ୍ରେଶ୍ ହେଇନଥିଲି, ତ ବର୍ତ୍ତମାନ ଯାଉଛି ଟିକେ ଫ୍ରେଶ୍ ହେଇକି ଆସିକି ଆପଣମାନଙ୍କ ସହିତ କଥା ହେଉଛି, ଆଉ ଢେର ସାରା ମଜାମସ୍ତି ବି କରିବା। ତ ବର୍ତ୍ତମାନ ଦେଖିବା ରୋଷେଇ ତ ଆମର ଚାଲୁଛି। ତ ସେଇ ସମୟରେ ମୁଁ ଯାଇକି ଟିକେ ମୋ କାମଟା ସାରି ଦେଇକି ବର୍ତ୍ତମାନ ଆସିଯାଏ। ଆସିଲା ପରେ ଦେଖିବା କ'ଣ ଚାଲିଛି, ରୋଷେଇ ବାସ କେଉଁ ଯାଏଁ ଗଲାଣି। ଆଉ ତ ରୋଷେଇ ପାଇଁ ଦେଖିପାରୁଥିବେ ଆମର ବର୍ତ୍ତମାନ ଏଇ ତିନିଟା ଜିନିଷର ଅଭାବ ଥିଲା। ବାବି ବାବୁ ଆମର ଯାଇକି ନେଇକି ବର୍ତ୍ତମାନ ଆସିଲେ। ଦହି, ଆଉ ଗୋଟେ ରହିଲା ଗରମ ମସଲା ପାଉଡ଼ର, ଚିକେନ ମସଲା ପାଉଡ଼ର। ତ ବର୍ତ୍ତମାନ ଏଇ ତିନିଟାର ଅଭାବ ଥିଲା, ଏଥିପାଇଁ ଆମର ଦୋକାନରୁ ନେଇକି ଆସିଗଲେ। ତ ଆମେ ଏଠି ରୋଷେଇଆ ବାବୁଙ୍କ ପାଖରେ ଏହାକୁ ସମର୍ପିତ କରି ଯିବା, ଆମ ନିତ୍ୟକର୍ମ ସାରି ଆମେ ବର୍ତ୍ତମାନ ଆସିଯିବା। ତ ତମେ ବର୍ତ୍ତମାନ ରୋଷେଇ କାର୍ଯ୍ୟକ୍ରମରେ ଲାଗ, ଆମେ ଯାଉଛୁ ଆମ ନିତ୍ୟକର୍ମ ସାରିକି ଆସିଲେ ଆପଣଙ୍କ ସହିତ କଥାବାର୍ତ୍ତା। ଫାଇନାଲି ଆମର ଚିକେନ ବସିଯାଇଛି, କିନ୍ତୁ ଅଦା ରସୁଣ ପେଷ୍ଟ ରୁମ୍ରେ ନାହିଁ। ବାବୁ ଦୋକାନକୁ ଯାଇଥିଲେ, 10 ମିନିଟ୍ ପରେ ଆସିଲେ, ତଥାପି ପୁଣି ଭୁଲି ଯାଇଛନ୍ତି। ପୁଣି ଦେଖିପାରୁଥିବେ କୋଉଭଳି ତୀବ୍ର ଗତିରେ ମାଡ଼ି ଆସୁଛନ୍ତି ଅଦା ରସୁଣ ପେଷ୍ଟ ପାଇଁ।
10 ମିନିଟ୍ ଲୋକ କେତେ ଅଛନ୍ତି ଜାଣିଛୁ? ଗୋଟେ ଦେଲେ
ଜଲ୍ଦି ଯାଇକି ଧରିକା।
ଦେଲେ କଣ କରିକି।
ତ ଫାଇନାଲି ମୁଁ ଟିକେ ଫ୍ରେଶ୍ ହେଇକି ଆସିଗଲି, ଟିକେ ଯେହେତୁ ଦେହଟା ଟିକେ ଅବାଗିଆ ଲାଗୁଥିଲା। ବର୍ତ୍ତମାନ ତାହେଲେ ଯିବା ଦେଖିବା ଆମର ବର୍ତ୍ତମାନ ଚିକେନ ରୋଷେଇ କୋଉ ଯାଏଁ ଚାଲିଛି। ତ ଦେଖିପାରୁଥିବେ ବର୍ତ୍ତମାନ ଚିକେନରେ ବର୍ତ୍ତମାନ ଆମର ମସଲା ମସଲି ପଡ଼ି ଆଳୁ ପଡ଼ିକି ବର୍ତ୍ତମାନ ଆଳୁ କଷା ହେଉଛି।
ଆଳୁ କଷା ହଉଛି।
ଏ ଚିକେନ କଷା ନା ଆଳୁ କଷା?
ଆଳୁ କଷା, ତା ଚିକେନଟା ପଡିବ, ଚିକେନଟା କଷା ହବ।
ତା ଦେଖିପାରୁଥିବେ ବର୍ତ୍ତମାନ ଝାଳ ନାଳ ହେଇକି ବର୍ତ୍ତମାନ ରୋଷେଇଆ ଭାଇ ଆମର ରୋଷେଇଆ କରୁଛନ୍ତି।
ରୋଷେଇଆ ଭାଇ ନୁହଁ,
ଆଉ ଏଠି ତ ଦେଖିପାରୁଥିବେ ଚିକେନରେ ମସଲା ମସଲି, ତେଲ, ହଳଦୀ, ଲଙ୍କା ଆଉ ଆମର ଦହି ଗୋଳିଆ ହେଇକି ଥୁଆ ହେଇଛି। ତ ବର୍ତ୍ତମାନ ଖାଲି କରେଇରେ ପଡ଼ିବ, ଆଉ ଯାହା ତାପରେ ଯାହା ପ୍ରୋସେସ୍ ଥିବ ରୋଷେଇଆ ଭାଇଙ୍କର ସେ କରିବେ। ତା ଆମେ ଯିବା
ରୋଷେଇଆ ନୁହଁ। ଆଉ ବାଡେ ଜାଣିଛୁ ତ ବ୍ଲଗ ଛଡା ବଟେଇ ଦେଇଛ।
ଟିକେ ରେଷ୍ଟ କରିବା। ଆଉ ତ ଦେଖିବା ଚିକେନ ଖାଇକି ଆପଣମାନଙ୍କୁ କହିବୁ କେମିତି ଟେଷ୍ଟ ହେଇଛି, କ'ଣ ହେଇଛି। ତ ଦେଖା ହେବା ଖାଇଲା ସମୟରେ, ଦେଖିବା ଚିକେନ କେମିତି ହେଇଛି, କ'ଣ ହେଇଛି, କ'ଣ ନାହିଁ। କ'ଣ ବର୍ତ୍ତମାନ ଚିକେନ ପଡ଼ିବ ନା କ'ଣ ଘୋଡ଼ିଆ ହେବ?
ବର୍ତ୍ତମାନ ଚିକେନ ପଡିବ।
କ'ଣ ପଡ଼ିବ?
ବର୍ତ୍ତମାନ ଚିକେନ୍ ପଡ଼ିବ।
ଚିକେନ।
ବର୍ତ୍ତମାନ ଚିକେନ୍ ଡାଲି ଦିଅ। ତ ବର୍ତ୍ତମାନ ଆମର କଡ଼େଇରେ ଫାଇନାଲି ଚିକେନ୍ ପଡ଼ିଗଲା। ବାহ! ତ ଏତେ ଚିକେନର କଲର୍ ଅପେକ୍ଷା ସେ ଆଳୁର କଲର୍ଟା ଅଧିକ ଲାଲ ଦେଖାଯାଉଛି। ଏ କ'ଣ ପାଣି ବର୍ତ୍ତମାନ ଟିକେ ନା ପାଣି ଦିଆହେଇଗଲା। ତାପରେ ବର୍ତ୍ତମାନ ଯାହା କ'ଣ ତାକୁ କଷାକଷି କ'ଣ କରିବା କଥା କରିବେ। ତ ଆମେ ଚାଲ ଯିବା ଟିକେ ରୁମ୍ ଭିତରେ ଦେଖିବା ଆଉ ବାଟଲା ଦୁଇଟା ଆମର କ'ଣ କରୁଛନ୍ତି। ତ ଦେଖିବା ତ ବାଟଲା ଆମର ଦୁଇ ଜଣ ବାଟଲା। ବର୍ତ୍ତମାନ ଏଠି ଜଣେ ମୋବାଇଲରେ ବ୍ୟସ୍ତ, ଆଉ ଜଣେ ଏଠି ମାଣ୍ଡୁ ସହିତ ଗପୁଛି ତାର। ଆଉ ମାଣ୍ଡୁ ନାହିଁ, ତଥାପି କୁଆଡ଼ୁ ଦେଖ କ'ଣ ଗୋଟେ କୁଆଡ଼ୁ ସେଟିଂ କରିଦେଇଛି, ତ ଖାଲି ଏନି ଟାଇମ୍ ଗପୁଛି। ଆମର ପାଣି ଦିଆ ହେଇଯାଇଛି, ଆଳୁ ପଡ଼ିଯାଇଛି, ମସଲା ମସଲି ପଡ଼ିଯାଇଛି। ବର୍ତ୍ତମାନ ଚିକେନ୍ ଆମର ଘୋଡ଼ିଆ ହେଇଗଲା।
ଏବେ ବାମ୍ଫଟା ଦିଆହବ।
ବର୍ତ୍ତମାନ ଚିକେନ୍ ଫୁଟିଲା, ଆମ ଚିକେନ୍ ହେଇଯିବ ରେଡ଼ି। ଆଉ ଆମେ ବର୍ତ୍ତମାନ ଖାଇକି ଚିକେନ୍ ଯିବୁ ମାଟି। ତ କ'ଣ କହୁଛ, ଆଉ କ'ଣ କହୁଛ କୁହ।
ହଉଛି ଆଉ।
ତ ଦେଖିବା ସିଏ ବର୍ତ୍ତମାନ ମୋତେ ଫାଶୀ ଦେଉଛି ବର୍ତ୍ତମାନ ଗାମୁଛାରେ। କ'ଣ ମରିଗଲେ 5 କୋଟି ଯିବ।
କୋଟି ଦେଇ ମୋ ଗୀତଟା ଲଗେଇଦେ ଟିକେ।
ଆଉ ତୁ ଗୀତ ଲଗେଇକି ଶୁଣେ, ଆମେ ବର୍ତ୍ତମାନ ଯାଉଛୁ ଆମ କାମରେ। ତ ଯିବା, ଟିକେ ଅଲଗା କାମ ବି ଅଛି, ଟିକେ ଅଲଗା କାମ ବି ଟିକେ ଶେଷ କରିଦେବା। ତାପରେ ଆପଣଙ୍କ ସହିତ ଦେଖା ହେଇକି ଆଉ ଟିକେ ସମୟ ପରେ, ଖାଇଲା ସମୟରେ ଆପଣଙ୍କ ସହିତ କଥାବାର୍ତ୍ତା ହେବି। ବର୍ତ୍ତମାନ ଆମର ଚିକେନ୍ ରେଡ଼ି ହେଇଗଲା। ଆଉ ବର୍ତ୍ତମାନ ଆମର ରୋଷେଇଆ ବାବୁ ଖାଇବା ପାଇଁ ବାଢ଼ିକି ନେଇକି ଅଛନ୍ତି। ଭାଇ, ତମେ ଯେଉଁ ଥାଳିରେ ଚିକେନ୍ ଆଉ ଭାତ ଆଉ ଯେଉଁ ପିଆଜ ଧରିକି ଆଇଲ, ୱିଦାଉଟ୍ ପରମିସନରେ ନ ପଚାରିକି ଧରିକି ଆଇଲ, ତ ତମେ ଖାଇଲ ଆଉ ଟେଷ୍ଟଟା କ'ଣ ହେଇଛି ଟିକେ?
I am not at your restaurant today. Not information your please kindly. I'm here to Indian diesel, not here for. Okay.
Okay, ଆଉ ଚିକେନ୍ ଭାତ କ'ଣ?
That not help to your information. I kindly please something went wrong. Okay.
ଆଚ୍ଛା, ଠିକ୍ ହେ। Chicken
I am not to rice and chicken, but onion you not to chicken rice.
କ'ଣ ଭାତ?
Don't for me today now.
What is this reason?
What is this reason? Not tired for rice and chicken, onion and salt.
Salt.
Mixing are not to Suprabhat Loda.